ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ଅପ୍ରେଲ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଖବର। ପ୍ରଥମ ଖବର, ନୂଆଦିଲ୍ଲୀ। କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ନକ୍ସଲ ମୁକ୍ତ ଭାରତ ଗଠନ ଦିଗରେ ଏକ ବିଶାଳ ପଦକ୍ଷେପ ଗ୍ରହଣ କରି ଆମ ଦେଶ ବାମପନ୍ଥୀ ଉଗ୍ରବାଦ ଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଥିବା ଜିଲ୍ଲା ସଂଖ୍ୟା 12ରୁ ମାତ୍ର 6କୁ ହ୍ରାସ କରି ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛି। ସାମାଜିକ ଗଣମାଧ୍ୟମ ଏକ୍ସ ପୋଷ୍ଟରେ ଅମିତ ଶାହା କହିଛନ୍ତି ଯେ ମୋଦି ସରକାର ନକ୍ସଲବାଦ ପ୍ରତି କଠୋର ଆଭିମୁଖ୍ୟ ସହିତ ଏକ ସଶକ୍ତ, ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ନିର୍ମାଣ କରୁଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଥିବା ବେଳେ ଜୀବନ ହାରିଛନ୍ତି ଆଉ ଜଣେ କିଟ୍ ଛାତ୍ର। ମୃତ ଛାତ୍ରଙ୍କ ନାମ ଅର୍ଣ୍ଣବ ମୁଖାର୍ଜୀ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାଯାଇଛି। ସେ କିଟ୍ ବିଶ୍ୱବିଦ୍ୟାଳୟରେ ତୃତୀୟ ବର୍ଷର ବିଟେକ୍ ଛାତ୍ର ଏବଂ କିଟ୍ ହଷ୍ଟେଲରେ ହିଁ ରହୁଥିଲେ ବୋଲି ଜଣାପଡ଼ିଛି। ତୃତୀୟ ଖବର, ଭୁବନେଶ୍ୱର। ଆଗାମୀ 2 ସପ୍ତାହ ଭିତରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେଲେ ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟ ଓ ରାଜ୍ୟ ବାହାରେ 29,000 ଡାକ୍ତରଖାନାରେ ଏହି ଯୋଜନାରେ ଲୋକ ମାଗଣାରେ ଚିକିତ୍ସା ଓ ସୁବିଧା ପାଇପାରିବେ। ଚତୁର୍ଥ ଖବର, କଟକ। କଟକ ଦୋଳାମୁଣ୍ଡାଇ ଭିଆଇପି ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ଏହି ବଡ଼ ଧରଣର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ସେ ସୋରୁମରେ ପାଖାପାଖି 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବା ସୋରୁମ ମାଲିକ କହିଛନ୍ତି। ନିଆଁ ଲାଗିବା ସମୟରେ କୌଣସି କର୍ମଚାରୀ ସୋରୁମରେ ନଥିବା ସେ କହିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ମାଡ଼ି ଆସୁଛି ତାତି। ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଜଳିବ ସାରା ରାଜ୍ୟ। ଦିନରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ। ପ୍ରବଳ ଗୁଳୁଗୁଳି ସହ ଝାଞ୍ଜି ମାଡ଼ ହେବ। ସ୍ଥାନେ ସ୍ଥାନେ ଦିନର ପାରଦ 45 ଡିଗ୍ରୀ ଡେଇଁପାରିଯାଏ। ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ବଢ଼ିବାକୁ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ଓଡ଼ିଶା ପାଇଁ ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆହୁରି ସ୍ପଷ୍ଟ କରିଛି ଯେ ଏପ୍ରିଲ ଗ୍ରୀଷ୍ମ ମାସରେ ପରିଣତ ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 6ରେ ପହଞ୍ଚିବ। ଷଷ୍ଠ ଖବର, କେନ୍ଦୁଝର। ଖଣି ରାଜସ୍ୱ ଆଦାୟରେ ଓଡ଼ିଶା ଏଥର ପଛେଇଛି। ଗତ ବର୍ଷ ତୁଳନାରେ ରାଜ୍ୟ ପାଖାପାଖି 6000 କୋଟି ଟଙ୍କାର ରାଜସ୍ୱ ହରାଇଛି। ଗତ ଆର୍ଥିକ ବର୍ଷରେ ରାଜ୍ୟ 46,000 କୋଟି ଟଙ୍କାର ଖଣି ରାଜସ୍ୱ ପାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 40,500 କୋଟି ପାଇଛି। ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲା ମଧ୍ୟ ଖଣି ରାଜସ୍ୱ ହ୍ରାସ ପାଇଛି। ଗତ ବର୍ଷ ଯୋଡ଼ା ଖଣି ମଣ୍ଡଳରେ 21,000 କୋଟି ଟଙ୍କା ଖଣି ରାଜସ୍ୱ ଆଦାୟ ହୋଇଥିବା ବେଳେ ଏ ବର୍ଷ 2000 କୋଟି ଟଙ୍କା ହ୍ରାସ ପାଇଛି। କେବଳ କେନ୍ଦୁଝର ନୁହେଁ, ସମଗ୍ର ରାଜ୍ୟରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ସପ୍ତମ ଖବର, କଟକ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଶୌଚାଳୟ ଲୁଚାଇ ରଖାଯାଇଛି 44 ଅଚଳ ଭେଣ୍ଟିଲେଟର। ଏଥିପାଇଁ କର୍ମଚାରୀମାନେ ଶୌଚାଳୟ ଯିବାରେ ସମସ୍ୟା ଭୋଗୁଛନ୍ତି। ରବିବାର ଦିନ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ଗସ୍ତରେ ଆସିବେ। ପୂର୍ବରୁ ମେଡିସିନ ବିଭାଗ ଆଇସିୟୁରେ ଥିବା 44ଟି ଅଚଳ ଭେଣ୍ଟିଲେଟରକୁ ଶୌଚାଳୟ ଭିତରେ ଲୁଚାଇ ଦିଆଯାଇଥିବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ରହିଛି। ପିଏମ୍ କେୟାର ଯୋଜନାରେ ଆସିଥିବା ଏହି ଭେଣ୍ଟିଲେଟର ଗୁଡ଼ିକୁ ଆସିବା ଦିନଠାରୁ ଠିକ୍ରେ କାମ କରୁନଥିବା ମଧ୍ୟ କୁହାଯାଇଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇଯାଇଛି। ଏହା ସହିତ ସରକାରଙ୍କ ପାଇଁ ଏକ ଭଲ ଖବର ଆସିଛି। ନିକଟରେ ସପ୍ତାହରେ ମାର୍ଚ୍ଚ ମାସରେ ସାମଗ୍ରୀ ଏବଂ ସେବା ଟିକସ ସଂଗ୍ରହ 9.9% ବୃଦ୍ଧି ପାଇ 1.96 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ମାସରେ ଏହା 1.84 ଲକ୍ଷ କୋଟି ଟଙ୍କା ଥିଲା। ନବମ ଖବର, ନୂଆଦିଲ୍ଲୀ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପକ୍ଷରୁ ଏହାର ସଦସ୍ୟମାନଙ୍କ ଲାଗି ଉଠାଣ ସୀମାରେ 5 ଗୁଣା ବୃଦ୍ଧି କରାଯାଇଛି। ସ୍ୱୟଂକ୍ରିୟ ଉଠାଣ ସୀମାକୁ ବର୍ତ୍ତମାନର 1 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି। ଏହି ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟର ସଚିବ ସୁମିତ ଦୋୱାରା ଅନୁମୋଦନ ଦେଇଥିବା ସୂଚନା ମିଳିଛି। ଗତ ସପ୍ତାହରେ ଶ୍ରୀନଗର ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବା ସହ ତାହା ମଞ୍ଜୁର ମଧ୍ୟ ହୋଇଥିଲା। ଦଶମ ଖବର, ମୁମ୍ବାଇ। ଭାରତୀୟ ଷ୍ଟକ୍ ବଜାରରେ ସୁଧାର କୌଣସି ସଂକେତ ଦେଖାଯାଉନି। ବେଶ କେତୋଟି ସେସନରେ ବୃଦ୍ଧି ପରେ ଆଜି ବଜାର ପୁଣି ଥରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 1390.14 ପଏଣ୍ଟ ହ୍ରାସ ପାଇ 76,024.51ରେ ବନ୍ଦ ହୋଇଥିଲା।
ସେହିପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ 353.65 ପଏଣ୍ଟ ହ୍ରାସ ପାଇ 23,165.70 ପଏଣ୍ଟରେ ବନ୍ଦ ହୋଇଛି। ଆଜି ବଜାରରେ ଚାରିଆଡ଼େ ବିକ୍ରୟ ହେଉଥିଲା। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ ମଧ୍ୟରେ ଆମର କିଛି ତ୍ରୁଟି ରହିଯାଇଥାଏ, ତାହାକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ।